10, 9, 8, 7, 6, 5, 4, 3, 2, 1, 0.
ଗୁହାରି କରିବୁ ବା କାହାକୁ? ବର୍ତ୍ତମାନ ଲୋକମାନଙ୍କ ଆଶା ଭରସା ତୁଟିବାରେ ଲାଗିଛି। ସରକାରଙ୍କ ପାଖରୁ ନା ଗୁହାରି ଶୁଣୁଛନ୍ତି, ଜାଣିଶୁଣି ନ ଶୁଣିଲା ପରି ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାର ତିଳେଇବନି ବ୍ଲକ ବଡ଼ଛାପଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମା ସାଧୁବାହାଳ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଶ୍ରମିକଙ୍କୁ ବର୍ଷକୁ ଅନ୍ତତଃ 100 ଦିନର କାମଧନ୍ଦା ଯୋଗାଇ ଦେବା ଲାଗି ସରକାର କାର୍ଯ୍ୟକାରୀ କରିଛନ୍ତି। ମାତ୍ର ଠିକାଦାର ଜଣକ କାର୍ଯ୍ୟାରମ୍ଭ ପୂର୍ବରୁ କାର୍ଯ୍ୟସ୍ଥଳରେ ସୂଚନା ଫଳକ ନ ଲଗାଇ କି ଶ୍ରମିକଙ୍କୁ ମଧ୍ୟ କାର୍ଯ୍ୟରେ ନ ଲଗାଇ ଜେସିବି ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ପୋଖରୀ ଖୋଳା ଚାଲିଛି। କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ଗରିବ ଶ୍ରମିକ। ଜାଣିଶୁଣି ପଞ୍ଚାୟତ ତଥା ବ୍ଲକ ଅଫିସର ବାବୁମାନେ ବିନା ସୂଚନା ଫଳକରେ କାମ ପାଇଁ ଅନୁମତି ଦେଲେ କିପରି? ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ବ୍ରହ୍ମା ସାଧୁବାହାଳ ରୁଗୁଡ଼ି କଟା ଜେସିବି ଓ ଟ୍ରାକ୍ଟର ଦ୍ୱାରା ଚାଲୁଛି, ହେଲେ ବିରୋଧ କଲେ ମଧ୍ୟ ସରକାରୀ ବାବୁମାନେ କାନ ଦେଉନାହାନ୍ତି। ଏ ଦୃଶ୍ୟଟି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଅନୁରୋଧ କରିବା ସହିତ ଏ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏହାର ସୁବିଚାର ନ ହୋଇ ଏମ୍ଆର୍ଏଫ୍ କି ବିଲ୍ ହୁଏ, ତାହେଲେ ପଞ୍ଚାୟତ କର୍ମଚାରୀ ତଥା ବ୍ଲକ କର୍ମଚାରୀ ଗଣମାଧ୍ୟମ ଆଗରେ ପର୍ଦ୍ଦାଫାଶ ହେବାଟା ସୁନିଶ୍ଚିତ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହା ସୁବିଚାର ହେଉଛି କି ଚଳୁ କରାଯାଉଛି।
ମୋ ନାଁ ହେଲା ଶଙ୍କର ସଂସୋଳା, ଜାତିରେ ହରିଜନ। ହେଲେ କ'ଣ ହେଲା, ଏଇ ଗାଁର ଯେତେ ଲୋକ ଅଛନ୍ତି, ଆମର ସମାଜଠୁ ନେଇକିରି କିମ୍ବା ଗାଁଠୁ ନେଇକିରି ଆମ ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ପ୍ଲସ୍ ଆମର ଜେଇ ଫେଇଠୁ ନେଇକିରି ବିଡ଼ିଓ ପର୍ଯ୍ୟନ୍ତ ଅଛନ୍ତି। ଅନେକ ଲୋକ। ଆମେ ଗାଁ ବାଲେ ଯେତେ ଆପତ୍ତି ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି କଥା। ତେଣୁକରି ମୋ ଜିମରେ ଗାଁ ବାଲେ ମୋତେ ରିସ୍କ ଦେଲେ କିମ୍ବା ଆପଣମାନେ ଗାଁକୁ ଡାକିକିରି ବି ବୁଝି ବିଚାରି କରିପାରନ୍ତି ବି, କିନ୍ତୁ ସେଥିପାଇଁ ମୋତେ ଯେତେବେଳେ ଲିଡରସିପ୍ ହିସାବରେ ଦେଇଛନ୍ତି, ଯେତେବେଳେ ମୁଇଁ ଆପଣ ଅଧୀନସ୍ଥ ଜଣାଇଲି କି ମାନେ ଏହାର ବିଚାର ସୁବିଚାର କରାଯାଉ ହେଲା।
କେଉଁ ଗାଁର, କେଉଁ ଏରିଆର କ'ଣ?
ଏଇଟା ଗୋଟେ ବ୍ରହ୍ମା ସାଧୁ ବାହାଳ ରୁଗୁଡ଼ି କଟା ଖନନ ରାସ୍ତା କାମ ଚାଲିଛି, ମାନେ ଡବଲ ଡବଲ ପେମେଣ୍ଟ ନେବେ, ଠିକାଦାରୀ ଚାଲୁଛନ୍ତି, ଜେସିବି ଗୋଟେ ଚାଲୁଛି, ତିନିଟା ଟ୍ରାକ୍ଟର ଚାଲୁଛି। ଆଉ ଯେଉଁଠି ପୋକ ରାସ୍ତା ସାଇଡ଼ରେ ଗାଡ଼ି ହଳଟେ ଗଲାବେଳେ ଖସି ପଡ଼ୁଛନ୍ତି, କିମ୍ବା ଜଣେ ଲୋକ ସେପଟେ ଗାଡ଼ି ଖଣ୍ଡେ ଆସୁଛି, ଏପଟେ ଜଣେ ଲୋକ ଫେରି ହେବା ପାଇଁ ରାସ୍ତା ବି ନାହିଁ। ସେଠି ରୁଗୁଡ଼ି ଖଣ୍ଡେ ପୋକ ବୋଲେ ନାହିଁ, କିନ୍ତୁ ଦେଖାଯାଉଛି ଗାଁ ସାରା ଯିଏ କହିଦେଲା, ଯିଏ ମଣେଇ ପାରିଲା, ତା ଘରକୁ, ତା ଦୁଆରକୁ, ତା ହାନିସ୍ଥଳକୁ ବି ରୁଗୁଡ଼ି ମାଟି ଏଇ କଟାରୁ ଯାଉଛି।
ଏଇଟା ଆପଣଙ୍କର ତିଲେଇବଣି ବ୍ଲକ?
ବ୍ଲକ ତିଲେଇବଣି, ଗ୍ରାମ ପଞ୍ଚାୟତ ବଡ଼ଛାପଲ, ଗାଁ ହେଲା ବ୍ରହ୍ମା ସାଧୁ ବାହାଳ, ୱାର୍ଡ଼ ନମ୍ବର ହେଲା 11।
ଆମେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସର୍ବଜନୀନ ସମସ୍ତଙ୍କର ଗାଁର ସମସ୍ତଙ୍କର ମଙ୍ଗଳ ହେବା ପାଇଁ ମୁଁ ଚାହୁଁଛି, କିନ୍ତୁ ଏକୁଟିଆ ମୁଁ ଚାହେଁନି। କିମ୍ବା ଆମର ଯେଉଁ ଜେଇ ଅଛନ୍ତି କିମ୍ବା ବିଡ଼ିଓ ଅଛନ୍ତି, କଲେକ୍ଟର ଅଛନ୍ତି, ସମସ୍ତେ ବି ଅଛନ୍ତି, ସମସ୍ତଙ୍କ ସାମ୍ନାରେ ହିଁ କହିବି କି ମୁଁ ଜଣେ ଗାଁର ସଦସ୍ୟ ଜଣେ।
ଏ କାମଟି ଗୈର କାନୁନି ହେଉଛି।
ଅଟୋମେଟିକ୍।
ମାନେ ଗୋଟେ କାମ
ଫ୍ରଣ୍ଟ ଟୁ ଫ୍ରଣ୍ଟ କାହିଁକି ହେଉଛି ଏଇଟା?
ଗୋଟେ କାମ
ତେଣୁ ଆପଣଙ୍କୁ ମୁଁ ସେଇଟା
ଜଣାଇବା ପାଇଁ ଚାହୁଁଛନ୍ତି। ଗୋଟେ କାମ ହେଇକି ଆଉ ଗୋଟେ କାମ ହେଉଛି।
ବାସ୍, ମୁଁ ମାନେ ଯୋଉ କ'ଣ କହନ୍ତି, ଗୋଟେ ଓଡ଼ିଆରେ କହନ୍ତି, ମାନେ କେନା ଏ ଶାଗ ପାଇଁ କେନା ସରି ପାଣି
ଦୁଇଟା କାମର ବିଲ୍ ଉଠିବ। ପାଣି ପାଉଛନ୍ତି। ଆଚ୍ଛା।
ବୁଝିଲେ ଆଜ୍ଞା, ସେଥିପାଇଁ।
ଧନ୍ୟବାଦ। ଆପଣ କଲେକ୍ଟରକୁ ଏଇ କଥା ଜଣାଇବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି କରି direct first front to front, first to first, 5 minute ଅନ୍ଦର ମୋ କଲେକ୍ଟର ପାଖକୁ ଯାଆନ୍ତୁ ଏଇ କଥାଟା ଯଦି ନ
ଏ କାମ ରାସ୍ତାଘାଟ ଚାଲିବା ପାଇଁ ବି ଅସୁବିଧା ହେଉଛି।
ରାସ୍ତାଘାଟ ଚାଲିବା ପାଇଁ ଏଇଟା ଗୋଟେ ଆମ ମଇ ଛକରୁ ଏଇଟା ଗୋଟେ ରାସ୍ତା ବନେଇଛନ୍ତି, ଗତ ବର୍ଷ ରାସ୍ତା କାମ ହେଇଛି।
ବର୍ଷା ହେଇଯାଇଛି। ଏଇଟା ନାଇଁ କି?
ହଁ।
ଆଚ୍ଛା।
ଏଇ ରାସ୍ତାଟା କାମ ହେଇଛି। ଜଣେ ସାଇକେଲରେ ଯିବା କଥା ତ ଛାଡ଼ିଦିଅ, ମୋଟର ସାଇକେଲ କଥା ବି ଛାଡ଼ିଦିଅ, ଚାଲିକିରି ଯିବା ପାଇଁ, ଆମ ନିଜ ଜମିକୁ ଯିବା ପାଇଁ ବି ଅସୁବିଧା ହେଉଛି।
ଚାଲି ବି ଯିବା ପାଇଁ ଅସୁବିଧା ହେଉଛି। ଅସୁବିଧା ହେଉଛି।
ପାଦରେ ଚାଲି ଯାଇପାରୁ ନାହିଁ ଟୋଟାଲି।
ନାହାନ୍ତି। ଆଚ୍ଛା।
ମୁଁ କହୁଛି ନିଜେ ଆଜ୍ଞା, ଆପଣଙ୍କ ସର୍ବସମ୍ମତି କ୍ରମେ ହଉ କି ନ ହଉ, କିନ୍ତୁ ମୁଁ ନିଜେ କହୁଛି ତ ଏମିତି ଆପଣ ବିଚାର କରନ୍ତୁ ହିଁ କରନ୍ତୁ ହିଁ କରନ୍ତୁ।
ଆଚ୍ଛା ଆଜ୍ଞା, ଧନ୍ୟବାଦ।
ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।